କବିତା ରାଣୀ ଚୌଧୁରୀ, ଗଜପତି ଜିଲ୍ଲା ପାଳାଖେମୁଣ୍ଡି।
ଗଜପତି। କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି ଅଛି, ପାଦେ ପାଦେ ଅନୁଭୂତି। ଭଗବାନ ପାଖରେ ଅନୁଭୂତି ଆମେ ଆଉ କହିବାର ସାହସ ନାହିଁ। ଯେତେ ଭଗବାନ ଆମକୁ ଦେଇଛନ୍ତି ସବୁ ଦୁଃଖ କଷ୍ଟ ଆଉ ସୁଖ ସବୁ ତାଙ୍କ ସେ ଭଗବାନଙ୍କ ଚକାଡୋଳା କାଳିଆ ଠାକୁରଙ୍କର ଇଚ୍ଛା ସବୁ, ଆମ ହାତରେ କିଛି ନାହିଁ। ତାଙ୍କେ ସବୁ ଆମେ ଭଲ କର୍ମ କଲେ ଭଲ ଫଳ ଦେବେ। ଆଉ ଅନୁଭୂତି କ'ଣ, ସବୁ ଅନୁଭୂତି ଅଛି, କହିବାକୁ ସାହସ ଆମକୁ ନାହିଁ। ଭଗବାନଙ୍କୁ ସେ ସେତିକି ସାହସ ଦେଇନି, କ'ଣ କହିବୁ ଭଗବାନଙ୍କ ବିଷୟରେ ଯେତେ କହିଲେ।
ଆଜି ପ୍ରଭୁଙ୍କୁ ଦେଖିଲେଣି, ଦର୍ଶନ କଲେ?
ହଁ, ମୋତେ ଚାରିଦ୍ୱାର ଖୋଲା। ଆଜି ଆସିଲି, ସିଧା ଡାଇରେକ୍ଟ ଯାଇକି ପଶିଗଲି ଭଗବାନଙ୍କର ଭିତର କାଠରେ, ସବୁ ଦେଖିଲି ଆଜି। ଏତେ ଖୁସି, ଏତେ ଖୁସି।
ଆପଣଙ୍କୁ ଆଜି ଗୋଟେ ଅନୁଭବ ହେଲାନି ଯେ ଏତେ ଭିଡ଼, ଏତେ ଇଏ, ମାନେ ଏତେ ବାଧିଲାନି ନା?
ନାଇଁ, ମୁଁ ପୁରା ପେସେଣ୍ଟ। 5ଟା ବେଲ୍ଟ ପିନ୍ଧିଛି ଭିତରେ, ଗୋଡ଼ରେ 2ଟା ଆଉ ଅଣ୍ଟାରେ 2ଟା।
ମହାପ୍ରଭୁ ଯାହାକୁ ଆଣିବେ ସିଏ ଯିଏ ଯାହା ହେଇଥାଉ, ମୂକମ କରୋତି ବାଚାଳଂ ପଙ୍ଗୁଲଂ ପଙ୍ଗୁମ ଲଙ୍ଘୟତେ ଗିରି।
କିଛି ଲୋଡ଼ା ନାହିଁ। ସବୁଠୁ ଖୁସି ହେଉଛି ଏଇଟା, ଧନ ସମ୍ପତ୍ତି ଦୁଃଖ କଷ୍ଟ।
ଜଗନ୍ନାଥ ହିଁ ସବୁ ଧନ, ଜଗନ୍ନାଥ ଧନ ହିଁ ଦରକାର ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନେ ସକାଳୁ ସନ୍ଧ୍ୟା ନ ଦେଖିଲେ ମୁଁ ରହିପାରିବିନି। ସନ୍ଧ୍ୟା ହେଇଗଲେ, ସକାଳ ହେଇଗଲେ ଉଠୁ ଉଠୁ ଖୋଲିଦେବି। ସିଏ ଭଗବାନଙ୍କୁ ନ ଦେଖିଲେ ରହିପାରିନି। ବର୍ଷେ ହେଲା ଆସିବି ବୋଲି ଆସିପାରିନଥିଲେ, ମୋ ଦେହ ଭଲ ନାହିଁ। ମୁଁ ଆଜି ଆସିଲି, ଭଗବାନଙ୍କୁ ଡାକିକି ଆସିଲି, ଭଗବାନ ମୋତେ ନେଇକି କେମିତି ତମ ପାଖରେ ନେଇକିରି ମୋତେ ଦର୍ଶନ କରାଇବେ ବୋଲେ। ଡାଇରେକ୍ଟ ଗଲି, ଆସିଲି, ସିଧା ପଶିଲି ଭିତର କାଠ, ଦର୍ଶନ କରିକି ରତ୍ନ ଭଣ୍ଡାର ଦେଖିକିରି ସେଇଠି ରାଧାକୃଷ୍ଣ, ତାପରେ ଶୟନ କକ୍ଷ ସବୁ ଦେଖିଲି। ଆଜି ଏତେ ଖୁସି, ଏତେ ଖୁସି ମୋତେ ଯେ ଆଉ କିଛି ଆଉ ପାଦ ମୋର ତଳେ ପଡ଼ୁନାହିଁ ମୋତେ।
ଏବେ ବି ମା ଆପଣଙ୍କ ଘର ଲୋକ ନିଶ୍ଚିତ କେହି ନା କେହି ଆପଣଙ୍କୁ ଦେଖୁଛନ୍ତି, ସମସ୍ତଙ୍କୁ ଟିକେ ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ।